ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ କରେ। ବିଇଡି ପରୀକ୍ଷା 2024 ଆଉ 25 ବନ୍ଧୁଗଣ, ତଥା ବିଇଡି ଆଡମିସନ ଆମେ ବି ମଧ୍ୟ କହିପାରିବା 2024 ଆଉ 25। ଆପଣମାନେ ଜାଣିଥିବେ, ବିଇଡି ଏକ୍ଜାମ ଆମର ଯୋଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ରହିଥିଲା, ତାର ଚାରୋଟି ପ୍ରୋସେସ ସରିଛି ଏବଂ ବର୍ତ୍ତମାନ ସ୍ପଟ ସିଲେକ୍ସନରେ ନାମଲେଖା ଚାଲିଛି। ଏବଂ ଏଇ ସ୍ପୋର୍ଟସ ନାମଲେଖା ତଥା ଏଇ ଯୋଉ ସିଲେକ୍ସନ ପ୍ରୋସେସ ଯୋଉ ରହିଛି, ଏଇ ସିଲେକ୍ସନ ପ୍ରୋସେସରୁ ଯୋଉ ବନ୍ଧୁମାନେ ବାଦ ପଡ଼ିଛନ୍ତି, ସେଇ ବନ୍ଧୁମାନଙ୍କ ପାଖକୁ ଲଗାତାର ମେସେଜ ଯାଉଛି ବିଭିନ୍ନ ପ୍ରକାର ଇନଷ୍ଟିଚ୍ୟୁସନ ତରଫରୁ। ଖାଲି ସେତିକି ନୁହେଁ, ଇଭେନ୍ ଯେଉଁମାନେ ବି କ୍ୱାଲିଫାଇ କରିଛନ୍ତି ବିଇଡି, ସେମାନଙ୍କ ପାଖକୁ ବି ମେସେଜ ଆସୁଛି। ଯେଉଁମାନଙ୍କର ବିଇଡି ସହିତ କିଛି ବି ଲେନା ଦେନା ନାହିଁ, ସେମାନଙ୍କ ପାଖକୁ ବି ମେସେଜ ଯାଉଛି, ସେ ପ୍ୟାରେଣ୍ଟସ ହୁଅନ୍ତୁ ଏସେଟ୍ରା। ଯାହାଦ୍ୱାରା କି ଗୋଟେ ପ୍ୟାରେଣ୍ଟସ ଯଦି ଦେଖୁଛି କି ମୋ ପାଖକୁ ଏ ମେସେଜ ଆସିଛି ବିଇଡି ରିଲେଟେଡ, ସେ ତାର ଭାଇ ଭଉଣୀ ତଥା ଯଦି ସେ ତାଙ୍କର ଯିଏ ବି ପିଲା ଥିବେ ବିଇଡି ଆସ୍ପିରାଣ୍ଟସ, ତ ତାଙ୍କୁ ଏଇ ବିଷୟରେ ସୂଚନା ଦଉଛନ୍ତି ଏବଂ ତାଙ୍କୁ ଏଇ ଟାଇପର ମେସେଜ ଯାଉଛି। ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, "Admission opens for NCTE approved 2 years B.Ed course from Nagarjuna University, equivalent to Utkal University." Mobile ନମ୍ବରଟା ଦଉଛନ୍ତି, ତାପରେ ଭୁବନେଶ୍ୱର ଲେଖାଯାଇଛି। ବନ୍ଧୁଗଣ ଦେଖନ୍ତୁ, ଯେତେବେଳେ ଆମର କୌଣସି ବି ପ୍ରକାର ଫ୍ଲାସ୍ ମେସେଜ ଆସେ, ତ ସେଥିରେ 99.99 ବା ସିଧାସଳଖ କହିପାରିବା 100% ଫେକ୍ ବୋଲିକା ରହିଥାଏ। ଓକେ, ଯଦି ଆପଣଙ୍କ ଇନଷ୍ଟିଚ୍ୟୁସନ ଏତେ ବଢିଆ, ତେବେ ତ ସିଟ୍ ଫିଲ୍ଅପ୍ ହେଇଯିବା କଥା। ତ ସିଟ୍ ଫିଲ୍ଅପ୍ କୋଉଥିପାଇଁ ହେଇନି? ଆଉ ଗୋଟେ କଥା ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ବହୁତ ପ୍ରକାରର ଅପଡେଟ୍ ଆସୁଛି କି ଓଡ଼ିଶାର ପିଲାମାନେ ଆନ୍ଧ୍ରରେ ଯାଇକି ସ୍କାମ ହଉଛନ୍ତି, କି ବାହାର ଷ୍ଟେଟରେ ଯାଇକି ପିଲାମାନେ ବିଇଡି ଆଡମିସନ ନଉଛନ୍ତି, କିନ୍ତୁ ସେମାନଙ୍କୁ ଆଡମିଟ୍ କାର୍ଡ ମିଳିପାରୁନି। ବହୁତ ସାରା ଭିଡିଓ ମଧ୍ୟ ମୁଁ ପବ୍ଲିଶ କରିଛି, ଯୋଉଗୁଡାକ ଆମର ଖବର କାଗଜରେ ସାଧାରଣତଃ ବାହାରେ। ତ ବହୁତ ସାରା ପିଲା ସଚେତନ ବି ହେଇସାରିଛନ୍ତି, କିନ୍ତୁ କିଛିଟା ପିଲାଙ୍କ ପାଖରେ ଏ ଅପଡେଟ୍ ପହଞ୍ଚି ପାରିନି। ତ ଯଦି ଆପଣଙ୍କ ପାଖକୁ ଏଇ ଟାଇପର ମେସେଜ ଆସୁଛି, ତ ଦୟାକରି ବନ୍ଧୁଗଣ, ଆପଣ କୌଣସି ବି କଲ୍ କରନ୍ତୁ ନାହିଁ, କାହିଁକି ନା ସେମାନେ ଆପଣଙ୍କୁ ଏମିତିକା ପ୍ରକାର କନଭିନ୍ସ କରେଇବେ, ଆପଣମାନେ ଇମାଜିନ ବି କରିପାରୁନଥିବେ। ସେଇ ଟାଇପର ଏଇ ଯୋଉ ମେସେଜ ଆସିଛି, ଏଇ ମେସେଜଟା କାହା ପାଖକୁ ଆସିଛି ଜାଣିଛନ୍ତି ବନ୍ଧୁଗଣ? ଏଇ ମେସେଜଟା ସ୍ପେସିଆଲି ମୋ ପାଖକୁ ଆସିଛି। ଗତକାଲି ସନ୍ଧ୍ୟା 7ଟାରେ ଏ ମେସେଜ ମୋ ପାଖକୁ ଆସିଛି। ମୋ ପାଖକୁ ମେସେଜ ଆସିଛି, ମେ ବି ଆପଣଙ୍କ ପାଖକୁ ବି ମେସେଜ ଯାଉଥିବ, ଆପଣଙ୍କ ପ୍ୟାରେଣ୍ଟସଙ୍କ ପାଖକୁ ମେସେଜ ଯାଉଥିବ। ତ କେହି ନା କେହି ତ ଫସିଯିବେ ନା। ମୁଁ ଜାଣିଛି ବୋଲିକା ମୁଁ କିଛି ଆକ୍ସନ ନେଲିନି। ମୋ ଜାଗାରେ ଯଦି ଆଉ କିଏ ପିଲା ଥାନ୍ତା, ଯାହାର ସାଧାରଣତଃ ବିଇଡି, ପ୍ରାଇଭେଟ ବିଇଡି, ଗଭର୍ଣ୍ଣମେଣ୍ଟ ବିଇଡି ଏସବୁ ବିଷୟରେ ନଲେଜ ନଥାନ୍ତା, ତାହେଲେ କଣ ହେଇଥାନ୍ତା? ସେ ତାର ଭାଇ ଭଉଣୀ ମାନଙ୍କୁ କହିଥାନ୍ତା, କି ଯଦି କିଏ ଗୋଟେ ପ୍ୟାରେଣ୍ଟସ ଦେଖୁଛନ୍ତି, ସେ ତାଙ୍କର ପୁଅ ଝିଅ ମାନଙ୍କୁ କହିଥାନ୍ତେ, ଠିକ ନା ନାହିଁ? ତ ଯାହାଦ୍ୱାରା କି ଗୋଟେ ବହୁତ ବଡ ସ୍କାମ ପରବର୍ତ୍ତୀ ସମୟରେ ଦେଖିବା ପାଇଁ ମିଳିଥାନ୍ତା। ତାପରେ ଗୋଟେ ସାଙ୍ଗ କହିବ କି ଏଇଥିରେ ମୁଁ ଆଡମିସନ କଲି, ସିଏ ତାର ଦି ତିନିଟା ସାଙ୍ଗକୁ ନେଇକି ଆଡମିସନ କରେଇ ନବ। ତାପରେ କଥା ତ ଶେଷ। ନିଜେ ତ ଫସିବ ଫସିବ, ତାପରେ ଅନ୍ୟ ସାଙ୍ଗମାନେ ବି ଫସିବେ। ଏବଂ ଏଇ ଟାଇପର ଗୋଟେ ମେସେଜ ମଧ୍ୟ ଗତକାଲି ଗୋଟେ ପିଲାଟି ରିସିଭ କରିଛି। I Hope ଆପଣମାନଙ୍କ ପାଖକୁ ମଧ୍ୟ ମେସେଜ ଆସୁଥିବ। କାହା କାହା ପାଖକୁ ମେସେଜ ଆସୁଛି, ତ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ କି ସାର୍, ମୋ ପାଖକୁ ବି ମେସେଜ ଆସୁଛି। ତ ଦେଖନ୍ତୁ, "ହ୍ୟାଲୋ ସାର୍, ପ୍ରଣାମ।" ପାଖାପାଖି 10ଟା 1, ମାନେ ରାତି 11ଟା ପାଖାପାଖି। "ଡିଅର ଷ୍ଟୁଡେଣ୍ଟସ, ବିଇଡି ଆଡମିସନ 2024ରୁ 2026ର ଯୋଉ ଶିକ୍ଷାବର୍ଷ ରହିଛି, session is going on." ବର୍ତ୍ତମାନ ସେସନ ଆମର ଚାଲୁଛି, admission process. "Limited seats are available." ଦେଖ ପିଲେ, ସର୍ବପ୍ରଥମେ ଗୋଟେ ଲାଇନ ସେ ଲେଖିଛନ୍ତି, ଯୋଉ ଲାଇନକୁ ଦେଖି ସାରିଲା ପରେ ପିଲାଟି ଆହୁରି ବ୍ୟସ୍ତ ହେଇଯିବ। ଏ ଭାଇ, ଲିମିଟେଡ ସିଟ୍, ଆଚ୍ଛା, ଜଲ୍ଦି ତାହେଲେ କରିବା ପାଇଁ ପଡିବ। ଗୋଟେ ମନରେ ଗୋଟେ ଉତ୍କଣ୍ଠା ଆସୁଛି ନା ନାଇଁ? ଏ ଲିମିଟେଡ ସିଟ୍ ଅଛି ମାନେ ମୁଁ ଯେମିତିଆ ପାଇଯିବି। "Book your seat with affordable course fee with Shiksha Institute Odisha. Course fee 90,000 for 2 year." 2 ବର୍ଷକୁ 90,000 ବୋଲିକା କହୁଛି ମେସେଜରେ। "Valid till 30 September. No hidden charge. Contact number" ଏମିତିକା ଭାବରେ ଆପଣଙ୍କୁ ମିଳିଛି। ଓକେ, ତ ବନ୍ଧୁଗଣ, ଏ ମେସେଜକୁ ଦେଖି ସାରିଲା ପରେ ଗୋଟେ ପିଲାଟିର ମନରେ କଣ ଆସିବ? ଦେଖନ୍ତୁ ସାର୍, ଏଇଟା କଣ କୁହନ୍ତୁ ଟିକେ ମତେ ପ୍ଲିଜ। ଓକେ, ତାପରେ ଆହୁରି ଦି ତିନିଟା ପିଲାଟି ମେସେଜ ଦେଇଥିଲା କି ସାର୍, ମୁଁ ବୁଝିପାରୁନି ଏଇଟା କଣ, ଏବଂ ଏମିତିକା ମେସେଜ ମତେ ପୂର୍ବରୁ ବହୁତ ସାରା ପିଲା ସେୟାର ବି କରିଥିଲେ। ତ ଏଇ ରିଗାର୍ଡିଂ ଭାବୁଥିଲି ମୁଁ ଭିଡିଓ ବନେଇବି, କିନ୍ତୁ ମୁଁ ଗ୍ରୁପରେ କେବଳ କହିଦଉଥିଲି କି ପିଲେ, କୌଣସି ବି ଆଡମିସନ ନିଅନି। ଠିକ ଅଛି। ତ ଏଇ ଟାଇପର ମେସେଜକୁ ଦେଖି ସାରିଲା ପରେ ପିଲାଟି କଣ କରିବ? ଆରେ, ମୁଁ ତ ବିଇଡି ପାଇପାରିଲିନି, ମୋର କମ ମାର୍କ ରହିଲା ବା ମୋର ସିଲେକ୍ସନ ହେଲାନି, 0.25 ପାଇଁ ବି କଟେ କି କମ ମାର୍କ ରହିଥିଲା ଏସେଟ୍ରା। ତ ପିଲାଟି କଣ ଚାହିଁବ କି ହଁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ତ ସେଲ୍ଫ ଫିନାନ୍ସିଂ କଲେ ପାଖାପାଖି ସେତିକି ଖର୍ଚ୍ଚ ହଉଛି, ତ ମୁଁ କରିନେବି, ଯାହାଦ୍ୱାରା କି ମତେ ରେଗୁଲାର ବେସିସରେ କ୍ଲାସ ବି ଯିବା ପାଇଁ ପଡିବନି। ପିଲାଟି ପୁରା ମନେ ମନେ ଲଡୁ ଖାଇଲା ଭଳିଆ ଫିଲ୍ ହବ ପିଲାଟିକୁ। ତାପରେ କଣ ହବ? ପରବର୍ତ୍ତୀ ସମୟରେ ସ୍କାମ ହବ। ଗୋଟେ ରିସେଣ୍ଟଲି 2 ଦିନ ତଳେ ଗୋଟେ ଝିଅଟି ପିଲେ ମତେ ମେସେଜ କରିଥିଲା ହ୍ୱାଟ୍ସଆପରେ କି ସାର୍, ମୋ ବାପା ବହୁ କଷ୍ଟରେ ୟା ତା ଠାରୁ ମାଗିକି ପେମେଣ୍ଟ ଦେଇଛନ୍ତି ବିଇଡି ଆଡମିସନ କରିବା ପାଇଁ ଏବଂ ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ସେଠି ଆଡମିସନ ନେଇଥିବା ପିଲାଙ୍କ ପଚାରିଲି, ତ ସେତେବେଳେ ସେମାନେ କହୁଛନ୍ତି କି ଆମକୁ ଫାର୍ଷ୍ଟ ସେମିଷ୍ଟାରର ଏପର୍ଯ୍ୟନ୍ତ ଆଡମିଟ କାର୍ଡ ମିଳିନି, ଆମର ପାଖାପାଖି 8 ମନ୍ଥ ହେଇଗଲାଣି। ଦେଖ ପିଲେ, ସର୍ବପ୍ରଥମ କଥା ହଉଛି, ସବୁଠାରୁ ତୁମର ବଡ ଭୁଲ କଣ ନା ତୁମେ କୌଣସି ଗୋଟେ କାମ କରିସାରିଲା ପରେ ଆସିକି ମୋ ପାଖରେ ପହଞ୍ଚୁଛ। ଯେମିତିକା ଏ ପିଲାଟିକୁ ଡାଉଟ ହେଲା, ଇଏ ମତେ ସେପ୍ଟେମ୍ବର ମାସ 25 ତାରିଖରେ ମେସେଜ କରିଛି, ରାତି 11ଟା ପାଖାପାଖି ମେସେଜ କରିଥିଲା। ମୁଁ ଆଜି ସିନ୍ କଲି, ଆଜି ଭିଡିଓ ବନେଇଲି ଏବଂ ମୋ ପାଖକୁ ବି ଗତକାଲି ମେସେଜ ଆସିଥିଲା, ଯୋଉଟା କି ମୁଁ ଚେକ୍ ବି କରିଥିଲି। ଓକେ, ତ ସେଥିପାଇଁ ତୁମମାନଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଏଇ ଭିଡିଓ ବନାଯାଉଛି। ତ ସମସ୍ତେ ସଚେତନ ହୁଅନ୍ତୁ, ଏଇ ଟାଇପର ମେସେଜ ପ୍ରତି କୌଣସି ବି ରିଆକ୍ଟ କରନ୍ତୁନି। ବହୁତ ସାରା ଏମିତିକା ଠକାମି ମେସେଜ ଆପଣଙ୍କ ପାଖକୁ ଆସିବ ଏବଂ ଗୋଟେ ପିଲାର ଦୁର୍ବଳତାକୁ ଦେଖିକି ସେ ତୁମକୁ ସାନ୍ତ୍ୱନା ଦେବେ ଏବଂ ଫସେଇ ଦେବେ। ଠିକ ଅଛି। ତ ଯଦି ଆପଣମାନେ ଓଡ଼ିଶା ବିଇଡି ସଠିକ ଭାବରେ ପଢିବା ପାଇଁ ଚାହାନ୍ତି, ଶହ ଶହ ପିଲା 2024ର ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିଛନ୍ତି ମାଷ୍ଟର ପେନ୍ ଆଇକ୍ୟୁ ଚ୍ୟାନେଲରେ ପଢିକି। ବହୁତ ସାରା ପିଲାଙ୍କର ମୁଁ ଏମିତିରେ ବି ଫଟୋ ବି ଅପଲୋଡ କରିଛି, ଆପଣମାନେ ୟୁଟ୍ୟୁବର ସର୍ଟସକୁ ଯାଇକି ଦେଖିପାରିବେ। ଗୋଟେ ସ୍ପେଶାଲି ପ୍ଲେଲିଷ୍ଟ ବି ମଧ୍ୟ ବନେଇଛି ଟପର ଷ୍ଟଲ୍କର, ସେଠି ପିଲାଙ୍କର ଲିଷ୍ଟ ମଧ୍ୟ ରହିଛି। ଆମର କମ୍ୟୁନିଟି ସେକ୍ସନ ମଧ୍ୟ ଦେଖିପାରିବେ, ତଳକୁ ସ୍କ୍ରୋଲ କରିକି ଟେଲିଗ୍ରାମ ଚ୍ୟାନେଲ ମଧ୍ୟ ଦେଖିପାରିବେ, ମିଡିଆ ସେକ୍ସନ। ବହୁତ ସାରା ପିଲା କ୍ୱାଲିଫାଇ କରିଛନ୍ତି, ତ ଆପଣମାନେ କାହିଁକି କରିପାରିବେନି? ତ ଇଏ ଥିଲା ଆମର ଡିଟେଲ୍ସ। ଯଦି ଆପଣମାନେ ପଢିବା ପାଇଁ ଚାହାନ୍ତି, ତ ସ୍ପେଶିଆଲି ମୁଁ ଆପଣଙ୍କ ଗ୍ରୁପ ବି ଦେଇଦେବି, ଯୋଉଥିରେ କି ଆପଣ ନିଜର ଡାଉଟ ବି ପଚାରି ପାରିବେ। ଦେଖିପାରୁଥିବେ, ଏଠି ପିଲାମାନେ ନିଜର ହୋମୱାର୍କ ବଗେରା ସବୁ ବି ସେୟାର କରୁଛନ୍ତି। ଇଏ କେମିତିକା ପସିବଲ ହଉଛି? କ୍ୱାଲିଟି ପ୍ରିପାରେସନ ଦ୍ୱାରା ପସିବଲ ହଉଛି। ଗୋଟେ ସ୍ପେଶିଆଲି ବ୍ୟାଚ୍ ମିଳିବ। ମୁଁ ତ କହିବି ଓଡ଼ିଶାର ସବୁଠାରୁ ବଡ ପେଡ୍ ବ୍ୟାଚ୍ ଅଟେ ମାଷ୍ଟର ପେନ୍ ଆଇକ୍ୟୁ ଚ୍ୟାନେଲରେ, ଯୋଉଥିରେ କି ପାଖାପାଖି ବିଏସସି ବିଇଡର ପ୍ଲସ୍ ବ୍ୟାଚରେ 659 ମେମ୍ବର ଅଛନ୍ତି। ଏବଂ ଯଦି ଆପଣମାନେ ବିବିଡି ପ୍ଲସ୍ ବ୍ୟାଚ୍ କଥା ଦେଖିବେ, 923 ମେମ୍ବର ଅଛନ୍ତି। ତ ଏଇ ଗ୍ରୁପରେ ଆପଣମାନେ ପ୍ରିପାରେସନ କରନ୍ତୁ, ସଠିକ ଇନଫର୍ମେସନ ପାଇପାରିବେ, ବିଇଡି ରିଲେଟେଡ କ୍ଲାସେସ୍ ପାଇପାରିବେ, ନିଜ ଫ୍ରେଣ୍ଡସ୍ ମାନଙ୍କ ସହିତ ଡିସ୍କସନ କରିପାରିବେ। ଓକେ, ମକ୍ ଟେଷ୍ଟ କେତେବେଳେ ହବ, ମୁଁ ମଧ୍ୟ ଏଇ ଗ୍ରୁପରେ ଅଛି, ମୁଁ ମଧ୍ୟ ଆପଣମାନଙ୍କୁ ଗାଇଡ କରିବି। କିଛି ବି ଗୋଟେ ପ୍ରୋବ୍ଲେମ ହବ, ସେଟାକୁ ସଙ୍ଗେ ସଙ୍ଗେ ସର୍ଟ ଆଉଟ କରାଯିବ। ପିଲାମାନେ ବି ମଧ୍ୟ ଅଛନ୍ତି, ଷ୍ଟୁଡେଣ୍ଟସ ମାନେ ବି, ନିଜର ସାଙ୍ଗସାଥି ମାନେ ବି ବହୁତ ହି କୋଅପରେଟିଭ। ଏ ଗ୍ରୁପରେ କୌଣସି ବି ପ୍ରକାରର ଏମିତିକା ନାହିଁ କି ଅନନେସେସରି ଚାଟ୍ ଏସେଟ୍ରା କିଛି ବି ନାହିଁ। ଯାହା ବି ଆଲୋଚନା ହବ, ଷ୍ଟଡି ରିଲେଟେଡ ଆଲୋଚନା ହବ, ଗୋଟେ ଷ୍ଟଡିର ମାହୋଲ ପିଲେ ବନାଯିବ। ଠିକ ଅଛି। ତ ଇଏ ଥିଲା ଆମର ଡିଟେଲ୍ସ। ଯଦି ଆପଣମାନେ ଜାଣିବା ପାଇଁ ଚାହାନ୍ତି କେମିତିକା କ୍ଲାସ୍ ହଉଛି, ମାଷ୍ଟର ବେନ୍ ଆଇକ୍ୟୁ ଆପ୍ଲିକେସନରେ କ୍ଲାସ୍ ହଉଛି, ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ତାର ଲିଙ୍କ ଅଛି, ତ ଆପଣମାନେ କ୍ଲାସ୍ କରିପାରିବେ। ଏବଂ ବହୁତ ସାରା ଫାସିଲିଟିସ୍ ରହିଛି, ଯେମିତିକା ଲାଇଭ୍ କ୍ଲାସ୍, ରେକର୍ଡେଡ କ୍ଲାସେସ୍। ଯଦି ମନେକର ଆପଣ ଲାଇଭ୍ କ୍ଲାସ୍ ଦେଖିପାରିବେନି, ପରେ ରେକର୍ଡେଡ ଦେଖିପାରିବେ। ଏନସିଆରଟି ତା ସହିତ ଅଦର ବୁକ୍ସ ଗୁଡ଼ିକ ମଧ୍ୟ ଫଲୋ କରାହେଇକି ପଢାଯାଉଛି, ଯାହାଦ୍ୱାରା କି ଗୋଟେ ପିଲାଟିର ଯାହା ବି ଏନସିଆରଟି ରୁ ସ୍କିପ୍ ହବ, ମନେକର କିଛିଟା ଡିଟେଲ୍ସ ଏନସିଆରଟି ରେ ନାହିଁ, ତାହେଲେ ଅଦର ବୁକ୍ ଗୁଡ଼ିକ ଆମେ ଦେଖିଲେ ସେସବୁ ମଧ୍ୟ କଭର ଅପ୍ କରିପାରିବା। ତାପରେ ଟପିକ ୱାଇଜ ଆପଣଙ୍କୁ ମକ୍ ଟେଷ୍ଟ ମଧ୍ୟ ମିଳିବ, ଫୁଲ ଲେନ୍ଥ ମକ୍ ଟେଷ୍ଟ ମଧ୍ୟ ମିଳିବ, ଡାଉଟ୍ କ୍ଲିୟର ଗ୍ରୁପ ବି ମଧ୍ୟ ମିଳିବ ପିଲେ, PYQ analysis, class notes with ଆମେ କହିପାରିବା ସିଲେକ୍ଟେଡ ପିଡିଏଫ, ଲାଟେଷ୍ଟ ଟ୍ରିକ୍ସ ଆଉ study strategy, daily quiz discussion, okay, ଏବଂ ଡେଲି ପ୍ଲାନିଂ ସେଡ୍ୟୁଲ ମଧ୍ୟ ଆପଣଙ୍କୁ ମିଳିବ। ଯଦି ଆପଣ ଜଏନ୍ କରିବା ପାଇଁ ଚାହାନ୍ତି, ତେବେ ମାଷ୍ଟର ବ୍ରେନ୍ ଆଇକ୍ୟୁ ଆପ୍ଲିକେସନକୁ ଡାଉନଲୋଡ୍ କରିବେ। ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ଲିଙ୍କ ଅଛି ଏବଂ ଆମେ କହିପାରିବା ଏଇ ଯୋଉ ହ୍ୱାଟ୍ସଆପ୍ ନମ୍ବର ରହିଛି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ସମସ୍ତେ ମେସେଜ କରିପାରିବେ। ଯଦି ଜାଣିବା ପାଇଁ ଚାହାନ୍ତି ୟାର ପ୍ରାଇସ୍ କେତେ ଟଙ୍କା, ବନ୍ଧୁଗଣ ଦେଖନ୍ତୁ, 307 ଟଙ୍କା ଆପଣଙ୍କର ଫି ରହିଛି, ଯୋଉଟାକି ପୁରା 2025 ଏକ୍ଜାମ ପାଇଁ ଭ୍ୟାଲିଡିଟି ଅଟେ। 307 ଟଙ୍କା କେବଳ ପ୍ରାଇସ୍ ରହିଛି, ଆପଣଙ୍କୁ ଦେବା ପାଇଁ ପଡ଼ିବ। ତ ଜଏନ୍ କରିବା ପାଇଁ ଚାହୁଁଥିଲେ ଜଏନ୍ କରିପାରିବେ। ନାଇଁ, ଯଦି ଆପଣ ୟୁଟ୍ୟୁବରେ ପଢ଼ିବା ପାଇଁ ଚାହାନ୍ତି, କେବଳ ୟୁଟ୍ୟୁବରେ ପଢ଼ିପାରିବେ। ୟୁଟ୍ୟୁବଟା ଆପଣଙ୍କ ପାଇଁ ଫ୍ରି ଅଟେ। ଆଉ ଆପ୍ଲିକେସନ ଆଉ ୟୁଟ୍ୟୁବକୁ କମ୍ବୋ କରିକି ପଢ଼ିବେ, ବହୁତ ହି ବେଟର ପ୍ରିପାରେସନ ହେଇପାରିବ। ସବୁ କନସେପ୍ଟ ଶିଖିବେ, ଆପ୍ଲିକେସନ ଓ ପ୍ରାକ୍ଟିସ କରିବେ। ସବୁ ଆଡଭାଣ୍ଟେଜ ଏଇଠି ଆପଣଙ୍କର ମୁଁ ଲେଖିଛି, ଯାହାଦ୍ୱାରା କି ଗୋଟେ ପିଲା ଡେଫିନେଟଲି ସିଲେକ୍ସନ ପାଇବ ଯଦି ସେ ପ୍ରୋସେସକୁ ଫଲୋ କରୁଛି, ପ୍ଲାନିଂକୁ ଫଲୋ କରୁଛି। ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଅଫିସିଆଲ ଟେଲିଗ୍ରାମ ଗ୍ରୁପ ଏବଂ ଅଫିସିଆଲ ଆପ୍ଲିକେସନ, ଏଇ ଯୋଉ ଆପ୍ଲିକେସନ ମୁଁ କହିଲି, ୟାର ଲିଙ୍କ ଭିଡ଼ିଓର ଡିସ୍କ୍ରିପସନ ବକ୍ସରେ ରହିଛି। ଆପଣମାନେ ସମସ୍ତେ ଡାଉନଲୋଡ କରନ୍ତୁ, ଗ୍ରୁପରେ ମଧ୍ୟ ଜଏନ୍ ହେଇଯାନ୍ତୁ। ଜୟ ଜଗନ୍ନାଥ ବନ୍ଧୁଗଣ, ଜୟ ହିନ୍ଦ।